ସୁଷମା ମଞ୍ଜରୀ ଦାଶ, ଭେଡ଼େନ, ବରଗଡ଼। ମୁଁ ଗୁରୁ ଦିବସ ଉପଲକ୍ଷେ ଏକ କବିତା ପଢ଼ିବାକୁ ଯାଉଛି, ମୋ ନିଜସ୍ୱ ଲେଖା। ଆଉ କବିତାର ଶୀର୍ଷକ ହେଉଛି ଗୁରବେ ନମଃ। ଆଜିର ଏହି ପବିତ୍ର ଦିବସରେ ମୁଁ ମୋର ସମସ୍ତ ପୂଜ୍ୟ ଗୁରୁମାନଙ୍କୁ ଶତ ପ୍ରଣାମ ଜଣାଉଛି। ଆହେ ପୂଜ୍ୟ ଗୁରୁକୁଳ, ଶିକ୍ଷା ଦୀକ୍ଷା ଆଦିମୂଳ, ତୁମେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହା ଈଶ୍ୱର। ଆହେ ପୂଜ୍ୟ ଗୁରୁକୁଳ, ଶିକ୍ଷା ଦୀକ୍ଷା ଆଦିମୂଳ, ତୁମେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହା ଈଶ୍ୱର। ତବ ଅନୁଗ୍ରହ ଲଭି ହେଲି ମୁହିଁ ଅନୁଭବୀ, ତବ ଅନୁଗ୍ରହ ଲଭି ହେଲି ମୁହିଁ ଅନୁଭବୀ। ମୁହଁରେ ଫୁଟିଲା ମୋର ସୁନ୍ଦର ଭାଷା, ମୁହଁରେ ଫୁଟିଲା ମୋର ସୁନ୍ଦର ଭାଷା। ପାଇ ତବ ଜ୍ଞାନ ଅଞ୍ଜନ, ଦୂର ହେଲା ଅଜ୍ଞପଣ, ହେଲି ମୁଁ ଧନ୍ୟ, ପାଇ ତବ ଜ୍ଞାନ ଅଞ୍ଜନ। ଦେବା ପାଇଁ ନାହିଁ କିଛି, ସାଇତି ରଖିଛି ଭକ୍ତି। ଦେବା ପାଇଁ ନାହିଁ କିଛି, ସାଇତି ରଖିଛି ଭକ୍ତି। ନତମସ୍ତକରେ ତାହା କରେ ଅର୍ପଣ, ନତମସ୍ତକରେ ତାହା କରେ ଅର୍ପଣ। ପୂଜି ତବ ପାଦଦ୍ୱୟ, ଜନ୍ମ ହେବ ମୋ ସାର୍ଥକ। ପୂଜି ତବ ପାଦଦ୍ୱୟ, ଜନ୍ମ ହେବ ମୋ ସାର୍ଥକ। ତବ ପାଦ ଯୁଗଳରେ କୋଟି ପ୍ରଣାମ, ତବ ପାଦ ଯୁଗଳରେ କୋଟି ପ୍ରଣାମ। ଖୋଲିଛି ମୋ ଜ୍ଞାନ ନୟନ, ପାଇବାକୁ ଶୁଭାଶିଷ ମୋ ନିବେଦନ। ତବ ପାଦ ଯୁଗଳରେ କୋଟି ପ୍ରଣାମ, ଖୋଲିଛି ମୋ ଜ୍ଞାନ ନୟନ, ତବ ପାଦ ଯୁଗଳରେ କୋଟି ପ୍ରଣାମ। ଗୁରବେ ନମଃ, ଗୁରବେ ନମଃ, ଗୁରବେ ନମଃ।